ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିଯାଇଛି ଏବଂ ନିର୍ବାଚନ ଫଳାଫଳ ଆସିବା ଯଦିଓ ଔପଚାରିକ ଭାବରେ ନିର୍ବାଚନ କମିଶନଙ୍କ ପାଖରୁ ଘୋଷଣା କରାଯାଇ ନାହିଁ, କିନ୍ତୁ ଯେଉଁ ସୂଚନା ଆଧାରରେ, ବୁଥରୁ ଯେଉଁ ସୂଚନା ଆଧାରରେ ଫଳାଫଳ ଯାହାକି ସମସ୍ତଙ୍କ ସାମ୍ନାରେ ଅଛି, ତାକୁ ନେଇକି ରାଜନୀତି ସ୍ତରରେ ଘଣ୍ଟା ଚକଟା ଆରମ୍ଭ ହୋଇଯାଇଛି। ଖାସ କରି ଶାସକ ଦଳରେ ଆଜି ବିଧାୟକ ଦଳର ଯେତେବେଳେ ବୈଠକ ବସିଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଏବଂ ନିଜେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ବିଜେଡି ଭଲ ପ୍ରଦର୍ଶନ କରିନି, ସେଠି ତାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ତାର ସମୀକ୍ଷା କରାଯିବ ଏବଂ ଯେଉଁମାନଙ୍କ ଉପରେ, ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ଉପରେ ଖପା ହୋଇଛନ୍ତି ମଧ୍ୟ ନବୀନ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସଂକେତ ଦେଇଛନ୍ତି। ତ କି ପ୍ରକାର କାର୍ଯ୍ୟାନୁଷ୍ଠାନ, କ'ଣ ଏହାର ପ୍ରତିଫଳନ ହେବ, ବିଜୁ ଜନତା ଦଳରେ ଏହାର କ'ଣ ପ୍ରଭାବ ପଡ଼ିବ, ସରକାର ଏହାର କ'ଣ ପ୍ରଭାବ ପଡ଼ିବ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, କାହା ମୁଣ୍ଡରେ ଖଣ୍ଡା? ଖଣ୍ଡା ତ ନିଶ୍ଚିତ ରୂପେ ଚାଲିବ, କିନ୍ତୁ କାହା ମୁଣ୍ଡରେ ଖଣ୍ଡା ପଡ଼ିବ, କୋଉ କୋଉମାନେ ଏହାର ଶିକାର ହେବେ, କିଭଳି ଭାବରେ ଶିକାର ହେବେ, ସାଂଗଠନିକ ସ୍ତରରେ, ସରକାର ସ୍ତରରେ, ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଫେଲୁଅର ହୋଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି, ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଦଳ କି ପ୍ରକାର ସମୀକ୍ଷା କରିବ, ଏଭଳି ଅନେକ ପ୍ରଶ୍ନ ଯେତେବେଳେ ଆସୁଛି। କାରଣ ବିଜୁ ଜନତା ଦଳ ଶାସକ ଦଳ ଏବଂ ନିର୍ବାଚନ ପରେ ମଧ୍ୟ ଦଳ ନମ୍ବର 1 ଯଦିଓ ହୋଇକି ଅଛି, କିନ୍ତୁ ଯେଉଁଭଳି ଭାବରେ ତାର ଶକ୍ତି ହ୍ରାସ ପାଇଛି, ତାର ଆସନ ହ୍ରାସ ପାଇଛି ଏବଂ ତାକୁ ନେଇକି ଦଳର ସୁପ୍ରିମୋ ଚିନ୍ତା ପ୍ରକଟ କରିବା ସହିତ ସ୍ପଷ୍ଟ ଭାବରେ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ପ୍ରାଇମ୍ ଡିବେଟ୍ରେ ଆଜି ଆମ ସହିତ ପ୍ୟାନେଲରେ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର। ଆମ ସହିତ ଅଛନ୍ତି ବିପିନ ସିଂ, ବରିଷ୍ଠ ସାମ୍ବାଦିକ। ମୁଁ କ୍ୟାପ୍ଟେନ୍ ମିଶ୍ର ଆପଣଙ୍କୁ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ତା ପୂର୍ବରୁ ଆଜି ଯେଉଁ ଥିଲା ଆପଣଙ୍କର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋଙ୍କର, ଦଳ ସଭାପତିଙ୍କର ଯେଉଁ ଭାଷଣ ଥିଲା ଏବଂ ତାର ଯେଉଁ line, "I am not very happy with certain honourable MLAs who could not do well in the elections." जो सर्टन ଅନରେବୁଲ ଏମଏଲଏଜଙ୍କ କଥା କୁହାଗଲା, ଆପଣ ତା ଭିତରେ ଆସୁଛନ୍ତି?
ନିଶ୍ଚିତ ରୂପେ ମୁଁ ଆସୁଛି ତା ଭିତରେ।
ତ ମୁଖ୍ୟମନ୍ତ୍ରୀ ହାପି ନାହାନ୍ତି, ଖୁସି ନାହାନ୍ତି ଆପଣମାନଙ୍କ ଉପରେ?
ଦେଖନ୍ତୁ, ସବୁଠୁ ମହତ୍ୱପୂର୍ଣ୍ଣ ସଂଗଠନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି, ଯେଉଁଠି ଆମେ ଭଲ ପ୍ରଦର୍ଶନ କରିଛୁ ସେଇଠି ସମସ୍ତଙ୍କୁ ସାବାସୀ ଦେଇଛନ୍ତି ଏବଂ ଦେବାର ସ୍ୱାଭାବିକ, କାରଣ ବିଜୁ ଜନତା ଦଳ ଏତେ ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଛି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସବୁଠାରୁ ବୃହତ୍ତର ଦଳ ହିସାବରେ ଆଜି ପ୍ରତିଷ୍ଠିତ ହେଇଛି ବିଜୁ ଜନତା ଦଳ। କିନ୍ତୁ ଅନ୍ୟ ଦଳମାନେ ବି କେତେଟା ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛନ୍ତି। ଜନତାଙ୍କ ଜନାଦେଶକୁ ଆମେ ବିଜୁ ଜନତା ଦଳ ସବୁବେଳେ ଗ୍ରହଣ କରିଛି, ଆମେ ବି ଗ୍ରହଣ କରୁଛୁ। ଆଉ କେଉଁଠି ଭୁଲ ଆଉ ତ୍ରୁଟି ରହିଛି ତାକୁ ଜାଣିବା ପାଇଁ ଆମେ ପ୍ରୟାସ କରିବୁ, ତର୍ଜମା କରିବୁ। ଯେଉଁ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଭଲ ପ୍ରଦର୍ଶନ ଅଛି ସେମାନଙ୍କୁ ସାବାସୀ, ଯେଉଁଠି ଖରାପ ପ୍ରଦର୍ଶନ ହେଇଛି କ'ଣ ପାଇଁ ଆମେ ପ୍ରଦର୍ଶନ ଖରାପ କଲୁ, କ'ଣ କାହାର କେଉଁଠି ଭୁଲ ତ୍ରୁଟି ରହିଲା, ଆଉ ସେ ଭୁଲ ତ୍ରୁଟିକୁ ଆମେ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ, ପୁଣି ଥରେ ଓଡ଼ିଶାବାସୀଙ୍କର ହୃଦୟ ଜିଣିବା ପାଇଁ ପ୍ରୟାସ କରିବୁ, ସେ କଥା କୁହାଯାଇଛି।
ସିରିୟସ୍ ଇଣ୍ଟ୍ରୋସ୍ପେକ୍ସନ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ପାର୍ଟି ସୁପ୍ରିମୋ, କ'ଣ ହୁଏ ଇଣ୍ଟ୍ରୋସ୍ପେକ୍ସନ?
ଯେଉଁଠି ଯଦି ହାର ହେଇଛି, ଯେମିତି କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ସାଂସଦ ଏବଂ 5ଟି ବିଧାୟକଙ୍କୁ କଳାହାଣ୍ଡିବାସୀ ଆଶୀର୍ବାଦ କଲେ ଗତ ନିର୍ବାଚନରେ, ଆସେମ୍ବଲି ଇଲେକ୍ସନରେ। ଆଜି ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ସେଇଥିରେ ଆମେ ବିଫଳ ହେଲୁ। କ'ଣ ପାଇଁ ବିଫଳ ହେଲୁ, ଆପଣଙ୍କୁ ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି।
ଦଳର ବିଜୁ ଜନତା ଦଳର ଯୋଉ ବିଫଳତାର ଯୋଉ ତାଲିକା ବା ଯୋଉ ଯୋଉ ଅଞ୍ଚଳରେ ବିପର୍ଯ୍ୟୟ ହେଇଛି ତାଲିକା ସର୍ବାଗ୍ରେ ଆସୁଛି କଳାହାଣ୍ଡି, ଏ କଥା ଆପଣ ସ୍ୱୀକାର କରିବେ ନା ନାହିଁ?
ନିଶ୍ଚିତ ରୂପରେ କଳାହାଣ୍ଡି ସର୍ବାଗ୍ରେ କ'ଣ ପାଇଁ ଆସୁଛି ସେ କଥା ମୋତେ ଜଷ୍ଟ 2 ମିନିଟ୍ ଦେବେ କହିବା ପାଇଁ। ପ୍ରଥମତଃ ଏଇଥିପାଇଁ ଆମର ସାଂସଦ ଏବଂ ସମସ୍ତ ବିଧାୟକ ଯେଉଁମାନେ ନେତୃତ୍ୱ ନେଉଥିଲେ ଜିଲ୍ଲାରେ, ସରକାରର ଯୋଜନାକୁ ପହଞ୍ଚିବା ପାଇଁ ଜନସାଧାରଣଙ୍କ ପାଖରେ ଆମମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ଯୋଜନା ବୋଧେ କୋଉଠି ନା କୋଉଠି ଆମେ ପହଞ୍ଚେଇ ପାରିନୁ।
କେମିତି?
ଆଉ
ମୁଁ ଜାଣିବାକୁ ଚାହୁଁଛି, କୋଉଠି ଆପଣଙ୍କୁ ଲାଗୁଛି ଯେ ପହଞ୍ଚେଇ ପାରିବାରେ ଆପଣଙ୍କର ଭୁଲ ରହିଗଲା?
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, କଳାହାଣ୍ଡି ଜିଲ୍ଲାର କଥା। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଦେଲେ, government medical college, engineering college ଦେଲେ, ନର୍ସିଂ କଲେଜ ଦେଲେ, କ୍ୟାନ୍ସର ହସ୍ପିଟାଲ ଦେଲେ, ଏଗ୍ରିକଲଚର କଲେଜ ଦେଲେ, ଅଟୋନମସ୍ କଲେଜ ଦେଲେ। ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜ ଥିଲା ତାକୁ ଅଟୋନମସ୍ କଲେଜ କରାହେଲା। ଏଗ୍ରିକଲଚର କଲେଜକୁ ଏଗ୍ରିକଲଚର ୟୁନିଭର୍ସିଟି କରିବା ପାଇଁ କୁହାଯାଇଥିଲା, ପ୍ରସ୍ତାବ ଅଛି। ତା ସହିତ ରାସ୍ତାଘାଟ ଚାରିଆଡ଼େ ନିର୍ମାଣ ହେଲା, ହାଇୱେ, ବିଜୁ ଏକ୍ସପ୍ରେସ୍ we ହେଲା, ଇନ୍ଦ୍ରାବତୀ ରାଇଟ୍ ଡାହାଣ କେନାଲର କଂକ୍ରିଟକରଣ 330 କୋଟି ଟଙ୍କା ହେଲା। ଯେଉଁଠି ଆମର ହାର୍ଡ ୱାଟର ଅଛି ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ପାଇଁ 732 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦିଆହେଲା। ବିଜୁ ସେତୁ ଯୋଜନାରେ ତେଲ ନଦୀ ଏବଂ ହାତୀ ନଦୀ ଉପରେ ଆପଣ ଦେଖନ୍ତୁ, ଯେଉଁ ହାତୀ ନଦୀ ବ୍ରିଜ୍ କଥା ଜୁନାଗଡ଼ର କେତେ ଦିନର 20-30 ବର୍ଷର ସମସ୍ୟା, ତାକୁ ସମାଧାନ କରାଗଲା। ମୋର କହିବା କଥା ସବୁ ଜାଗାରେ ମଡେଲ ସ୍କୁଲ ଦିଆହେଲା।
ଏତେ ପଦକ୍ଷେପ, ଏତେ ଘୋଷଣା, ଏ ସବୁ ପରେ ବି କୋଉଠି ଆପଣ ଭାବୁଛନ୍ତି କାହିଁକି ଯେ ଆପଣଙ୍କ ଦଳର ସରକାରଙ୍କର ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲେନି?
ସବୁ ଦେବା ସତ୍ତ୍ୱେ ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ସବୁ ମୋର ଜନତା ମୋତେ ଦେଖୁଛନ୍ତି, ପ୍ରତ୍ୟେକ ନାଳ ପ୍ରତ୍ୟେକ ଡୁଙ୍ଗରିରେ ଯେଉଁଠି ଛୋଟ ଛୋଟ ଗାଁ ସବୁ ରହୁଛି, ସୁର୍ଲି, ସୁପେଲ, କୁସୁମ୍ବରା, ବିଜରାଦର ହଉ କି ଗୋଲାମୁଣ୍ଡାର ମୋଖଲା, ଆଇଲି, ଯେଉଁଟା ଭିତର ଭିତର ଯେଉଁଠି କେବେ କେହି ପହଞ୍ଚି ପାରିନଥିଲେ, ଏମିତି ଗୋଟେ ସିକଲି ଜୋର ହଉ, କନ୍ଦନ ଜୋର ହଉ, ଆପଣଙ୍କ ଚହକା ହଉ, ଡମ୍ବସା ହଉ, ଯେଉଁଠି ବି ପାଣିର ଜଳ ସଂସାଧନ ବ୍ୟବସ୍ଥା ଅଛି, କଙ୍କରା ଖୋଲ, ଦନ୍ଦ୍ରା ଖୋଲ, ଯେଉଁଠି ପହଞ୍ଚିବା କଥା ମୁଁ ବିଧାୟକ ହିସାବରେ କଠିନ ପରିଶ୍ରମ କରିକି ପହଞ୍ଚିଛି, କାମ କରିବା ପାଇଁ ପ୍ରୟାସ କରିଛି। କିନ୍ତୁ କ'ଣ ପାଇଁ ବିଫଳ ହେଲୁ ସେ କଥା ମୁଁ ଆଜି ପର୍ଯ୍ୟନ୍ତ ପୁଣି ତର୍ଜମାର ବିଷୟ, ନିଶ୍ଚୟ ତର୍ଜମା ହେବ। ମୁଁ ଯାହା ଭାବୁଛି କି ଛତିଶଗଡ଼ର ବର୍ଡର ହେଲା କଳାହାଣ୍ଡି। କଳାହାଣ୍ଡି ଦେଖିବେ, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ସହିତ ସଂଗଠନରେ ଥିଲୁ ମିଶିକି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଆମେ ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ଥିଲା କଳାହାଣ୍ଡିରେ, ସାଂସଦ ଥିଲେ ଭାରତୀୟ ଜନତା ପାର୍ଟିର। ଶଙ୍ଖ ଚିହ୍ନ ବହୁତ ପରେ ଆସିକି ପହଞ୍ଚିଲା କଳାହାଣ୍ଡିରେ। ସବୁବେଳେ ପ୍ରାୟ ଭାରତୀୟ ଜନତା ପାର୍ଟିର ପତିଆର କଳାହାଣ୍ଡିରେ ଥାଏ। ତାକୁ ଆମେ ବିଫଳ କଲୁ ଗତ ନିର୍ବାଚନରେ, 5ଟି ବିଧାୟକ ଏବଂ ସାଂସଦ ହେଲୁ।
ଗତ ନିର୍ବାଚନ 2009ରୁ ଆପଣମାନେ ମୂଳପୋଛ କରିଦେଇଛନ୍ତି ବିଜେପିକୁ।
ଦେଖନ୍ତୁ,
2009ରୁ ସେଠୁ ବିଧାୟକ ନାହାନ୍ତି।
ନା, 2000, ମୁଁ ସେଇଥିପାଇଁ କହୁଛି, 2009ରେ ଦି ଜଣ ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେଓ ଜଣେ ହିଁ ବିଧାୟକ ଥିଲେ, ବାକି ସମସ୍ତେ ହାରିଥିଲେ। 2014ରେ ଆମେ 5 ଜଣ ହେଲୁ ଆଉ ସାଂସଦ ବି ହେଲୁ, ବହୁତ ମାତ୍ରାରେ ଆମକୁ ଆଶୀର୍ବାଦ କଲେ। ଜିଲ୍ଲା ପରିଷଦ 2012ରେ ବି
2009ରେ ବି ସାଂସଦ ଥିଲେ ଆପଣଙ୍କର।
2009ରେ ଆମର ସାଂସଦ ନଥିଲେ। 2009ରୁ 14 ଭକ୍ତଚରଣ ଦାସ।
ଭକ୍ତଚରଣ ଦାସ ଥିଲେ।
ମୋର କହିବା କଥା, ବିଜୁ ଜନତା ଦଳର କୌଣସି ପ୍ରକାର ପତିଆରା ସେଠି ନଥିଲା। କିନ୍ତୁ ଗତ ଦୁଇଟି ନିର୍ବାଚନରେ, 2012ର ଜିଲ୍ଲା ପରିଷଦ ଏବଂ 2014ର ସାଧାରଣ ନିର୍ବାଚନରେ ଆମକୁ ପୂର୍ଣ୍ଣ ମାତ୍ରାରେ ଲୋକେ ଆଶୀର୍ବାଦ କଲେ। କିନ୍ତୁ ସେଇଟା ଆରମ୍ଭ ହେଲା ବିଜୁ ଜନତା ଦଳର ସଫଳତା। ଯୋଉଠି ସାମାଜିକ ବ୍ୟବସ୍ଥା ଏଭଳିଆ କଳାହାଣ୍ଡିରେ, ଆପଣ ଜାଣନ୍ତି କି ପ୍ରାୟ ସେଇଠି ଭାରତୀୟ ଜନତା ପାର୍ଟି ସେମିତି ଗୋଟେ ସାମାଜିକ ବ୍ୟବସ୍ଥାକୁ କେନ୍ଦ୍ରୀଭୂତ କରି ସବୁବେଳେ ଜିତିବା ପାଇଁ ପ୍ରୟାସ କରିଛି, ସମାଜରେ ପଶିବା ପାଇଁ। ମୋର ଛତିଶଗଡ଼ ପଟୁ ଯେତେ ପ୍ରକାର ନାରା ଦେଲେ ଆଜି ଭାରତୀୟ ଜନତା ପାର୍ଟି କି କଳାଧନ ଆମେ ବ୍ୟବହାର କରିବୁନି, କଳାଧନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆପଣ ଚାଲନ୍ତୁ ମୋର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦେଖିବେ, ଯୋଉଠି ଗୋଟେ ଜୋନ୍ରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର poster, banner, hoarding, advertisement, audio visual effect ସବୁ ବ୍ୟବହାର କରିଛନ୍ତି। ଆଉ ସେମାନେ ନାରା 2 ଲକ୍ଷ ଟଙ୍କା ବହୁତ କମ।
କରିନାହାନ୍ତି?
ଆପଣ ଚାଲନ୍ତୁ, ମୁଁ ତ କହୁଛି ତର୍ଜମା ହଉ, ଦେଖାଯାଉ କଣ ଅଛି। ତାଙ୍କରି ଏନଜିଓ ସଂଗଠନର ସଭାପତି ସେ ଆଜି କଳାହାଣ୍ଡିରେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ ଧରା ପଡ଼ିଛନ୍ତି। ଚାରି ଚାରିଟି ଗାଡି ଛତିଶଗଡ଼ରୁ ଆସିଥିଲା, ସେ ଗାଡି
ଆପଣ ଦି ପ୍ରକାର କଥା କହୁଛନ୍ତି। ଗୋଟେ କଥା ଆପଣ କହୁଛନ୍ତି କୋଉଠି ନା କୋଉଠି ଆପଣଙ୍କୁ ଫିଲ୍ ହଉଛି ଯେ ଆପଣ ବିକାଶର ବାର୍ତ୍ତାକୁ ପହଞ୍ଚେଇ ପାରିଲେନି, ଏବଂ ଦ୍ୱିତୀୟ କଥା ଆପଣ କଳାଧନ କଥା ଆସୁଛନ୍ତି। କୋଉଟା ଦାୟୀ ଆପଣ କୁହନ୍ତୁ, ରିଜନ କୋଉଟା?
ଗୋଟେ ପରେ ଗୋଟେ, ସେଥିପାଇଁ ଗୋଟେ ପରେ ଗୋଟେ କଥା କହି ଆସିଲି। ପ୍ରଥମେ ତ ମୁଁ ନିଜେ ବିଧାୟକ ହିସାବରେ ସାଂସଦ ଆଉ ବିଧାୟକମାନଙ୍କୁ ନିଶ୍ଚିତ ରୂପରେ ଦୋଷୀ କରିବି କି ଆମେ ସଫଳ ହେଇନୁ ଆଜି।
କେବଳ କଳାହାଣ୍ଡି ନୁହେଁ, ଅନେକ ଜାଗାରେ ବିଜୁ ଜନତା ଦଳ ସଫଳ ହେଇନି।
କୋଉ ଜାଗାରେ ଦେଖନ୍ତୁ,
ମୟୂରଭଞ୍ଜରେ ଆଜି ସେ ଗୋଟେ ପ୍ରକାର ମୂଳ ପୋଛ ହେଇଗଲା, ହେଇଯିବା ଭଳି ସ୍ଥିତି। ସେଠି ଆପଣଙ୍କର ବିଧାୟକ ଅଛନ୍ତି, ଆପଣଙ୍କର ମନ୍ତ୍ରୀ ଅଛନ୍ତି।
କୋଉଠି ଭାରତୀୟ ଜନତା ପାର୍ଟି ପ୍ରବେଶ କରିପାରିଲା? ଯୋଉଠି ସୋସିଆଲ ଷ୍ଟ୍ରକ୍ଚର ଏଭଳିଆ ଅଛି, ସାମାଜିକ ବ୍ୟବସ୍ଥା ଏମିତି ଅଛି ଯୋଉଥିରେ କି ଗୋଟେ ଆପଣ ଦେଖିବେ ଯଦି ଧର୍ମଗଡ଼ରେ ପ୍ରଥମେ ଆରମ୍ଭ ହେଲା 9ଟି ଜୋନ୍ରେ, 9ଟି ଜୋନ୍ରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା। ମୁଁ ତ ଆଜି ଆପଣଙ୍କ ସମ୍ମୁଖରେ ମୁଁ କହିବାକୁ ଚାହୁଁଛି, କଠିନ ପରିଶ୍ରମ ତପସ୍ୟା ଭଳିଆ ନେଇକି ଆମେ କାମ କରିଛୁ ନିର୍ବାଚନ ମଣ୍ଡଳୀ ଗୁଡାକରେ, ବହୁତ କଠିନ ପରିଶ୍ରମ କରିଛି, କୌଣସି ଗୋଟେ ଜାଗା, କୌଣସି ଗୋଟେ ଗାଁ ଗଳି ପଡ଼ାକୁ ପହଞ୍ଚିନୁ,
ତା ସତ୍ତ୍ୱେ ଫେଲୁଅର ଆପଣ
ତା ସହିତ ବି ଫେଲୁଅର। ତ ଏଇଟା କଣ ହେଲା, ମୁଁ ସେଟା ଟିକେ ଆଉ 2 ମିନିଟ୍ ନେବି ଖାଲି। ଯୋଉ ଧର୍ମଗଡ଼ରେ ଆମେ
8 ମିନିଟ୍ ଆପଣ ନେଲେଣି, ମୁଁ ଆସିବି ସହିତ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ସହିତ ବିପିନ ସିଂ, ଯୋଉ ଯୋଉ କାରଣ କଥା କ୍ୟାପ୍ଟେନ ମିଶ୍ର କହୁଛନ୍ତି, କଳାହାଣ୍ଡି କଥା ନୁହେଁ, ସାରା ଓଡ଼ିଶାର ଆମେ ଯଦି ପୁରା ବିଫଳତାର କଥା ରଖିବା, ଖାସ କରି କଳାହାଣ୍ଡି କଥା ସେ କହୁଥିଲେ ଯେହେତୁ ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଏଥିରେ ସହମତ ହେବେ? ତାଙ୍କ ସଫେଇରେ ଆପଣ ସହମତ ହେବେ?
ଯୋଉଟା ଆପଣ ଉଠାଉଥିଲେ କ୍ୟାପ୍ଟେନ ମିଶ୍ର ଦି ପ୍ରକାର କଥା କହୁଛନ୍ତି, ମତେ ଯାହା ଲାଗୁଛି।
ସେ କହିବାକୁ ଚାହୁଁଛନ୍ତି ଆପଣଙ୍କର ବିକାଶର ଗୋଟେ ଲମ୍ବା ଫର୍ଦ୍ଦ ଆପଣ ଦେଲେ, କଳାହାଣ୍ଡି ଜିଲ୍ଲା ପାଇଁ କ'ଣ କ'ଣ କରିଛନ୍ତି ତାର ଗୋଟେ ଲମ୍ବା ତାଲିକା ଆପଣ ଦେଲେ। ମାନେ ଲୋକ ତା ସତ୍ତ୍ୱେ ବିକାଶକୁ ଗ୍ରହଣ ନ କରି ଆପଣ କହୁଛନ୍ତି ଛତିଶଗଡ଼ରୁ ଯେଉଁ ପଇସା ଆସିଲା, ସେମାନେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କଲେ ତାକୁ ଲୋକ ସେଥିରେ, ତାମାନେ ଲୋକ ଏବଂ ଆପଣ ଭୋଟରଙ୍କୁ କହିବାକୁ ଜଣାଇବାକୁ ଚାହୁଁଛନ୍ତି କି ଆପଣ କହିବାକୁ ଚାହୁଁଛନ୍ତି ଲୋକ ଆଉ ବିକାଶ ଉପରେ ଧ୍ୟାନ ଦେଉନାହାନ୍ତି, ତାଙ୍କୁ ପଇସା ଦରକାର ଭୋଟ ପାଇଁ। ଏ କଥାକୁ ଆମେ କେତେ ଦୂର ଗ୍ରହଣ କରିବା?
ପତାକା ଦେଖିକି, ବ୍ୟାନର ଦେଖିକି ସେମାନେ ଭୋଟ ଦଉଛନ୍ତି।
ନାଇଁ, ପତାକା ପଇସା ତ ସିଧା କଥା କହୁଛନ୍ତି ନା।
ନାଇଁ, ସେ କଥା ବି ପ୍ରଶ୍ନ ଉଠେଇଲେ ଯେ ବିଜେପି ଛାଇଦେଲା ପତାକା ବ୍ୟାନର,
ହଁ, ପତାକା ବ୍ୟାନର ତ କେବଳ ନୁହେଁ, ସେ ତ କହୁଛନ୍ତି ନା ତାଙ୍କର NGO ସଂସ୍ଥା ଆସିକି ସେଠି କାରବାର କଲେ, ଧରା ପଡ଼ିଲେ, ଇଏ କଲେ, ଏ ଯେଉଁ ଜିନିଷ ଆସିଲା ଏତେ କଥା, ତାମାନେ ଲୋକ ବିଶ୍ୱାସ ମାନେ ବିକାଶକୁ ଗ୍ରହଣ କରୁନାହାନ୍ତି ବୋଲି ଆମେ କହିବା କି?
ପଇସା ବି ବାଣ୍ଟିଲା।
ଏଇ ଯେଉଁ ଜିନିଷଟା ଯେଉଁ ଆରୋପ ଆସୁଛି, ଯଦି ଆମେ ବିକାଶ କାମ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇଛୁ, ତାହେଲେ ଅନ୍ୟ କିଏ ଗୋଟେ ଲୋକ ଆସିକି ପଇସା ଯାଚିଦେଲେ ଲୋକ ସେଥିରେ ଭଳିଯିବେ? ଆଉ ଲୋକ ବିକ୍ରି ହେଇଗଲେ ସମସ୍ତେ ଏତେ ସଂଖ୍ୟାରେ ଲୋକ, ଏଇଟା ବହୁତ ଆଶ୍ଚର୍ଯ୍ୟ। ଯଦି ସେଠି ବିକ୍ରି ହେଲେ କଳାହାଣ୍ଡିରେ, ନୂଆପଡ଼ାରେ କାହିଁ ବିକ୍ରି ହେଲେନି? କଥାଟା ହେଲା ସେଠି ଆପଣଙ୍କର ସେଇଠି ପଡ଼ୋଶୀ ହେଉଛି ନୂଆପଡ଼ା। ନୂଆପଡ଼ାରେ ଦି ଦି ଜଣ ବିଜେପିର ଅଛନ୍ତି, ତାଙ୍କର ରାଜ୍ୟ ସଭାପତି ସେଠି, ବିଧାୟକ ଜଣେ ସେଠି ଅଛନ୍ତି, ଦୁର୍ଯ୍ୟୋଧନ ମାଝୀ, ବସନ୍ତ ପଣ୍ଡା ସେଠିକାର ନୂଆପଡ଼ାର। ସେଠି କେମିତି ପ୍ରଭାବ ପଡ଼ିଲାନି? ଯଦି ପଇସାଟା ପ୍ରଭାବ ପଡ଼ିଲା ତେବେ ଏଠି କାହିଁ ପ୍ରଭାବ ପଡ଼ିଲାନି?
ଓକେ, କ୍ୟାପ୍ଟେନ ମିଶ୍ର।
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି।
ନାଇଁ, ଏଇଟା ସ୍ପଷ୍ଟ କଥା, ଏ ପ୍ରଶ୍ନ ଉଠିବ। କଳାହାଣ୍ଡିରେ ଶୂନ ହେଇଯାଉଛି, ନୂଆପଡ଼ାରେ ବିଜେପି ଖାତା ଖୋଲି ପାରୁନି, ବିଜୁ ଜନତା ଦଳ ପୁରା କ୍ଲିନ୍ ସୁଇପ୍ କରୁଛି। ଦିଟା ଜିଲ୍ଲା ଲାଗିଛି, ଅବିଭକ୍ତ କଳାହାଣ୍ଡି ଜିଲ୍ଲା କଥା, କେମିତି ଏ କଥା ଘଟୁଛି? ସେଇ ଛତିଶଗଡ଼ ସୀମାକୁ ଲାଗିଛି ଏବଂ ସେଠି ପ୍ରଭାବ ପଡୁଛି ଏବଂ ଏଠି ପ୍ରଭାବ ପଡୁନି।
ଦେଖନ୍ତୁ, ନୂଆପଡ଼ାରେ ଦୁଇଟି ବିଜେପି ବିଧାୟକ ନିର୍ବାଚିତ ହେଇକି ଗଲେ, ତାଙ୍କର କାର୍ଯ୍ୟଶୈଳୀ କ'ଣ, କେମିତିଆ କାମ କରିଛନ୍ତି ସେ କଥା ସମସ୍ତେ ଜାଣିଛନ୍ତି। ବିଜେପିର ଯଦି ଏତେ ପତିଆରା ବଢ଼ିଗଲା ବୋଲି ସମସ୍ତେ କହୁଛନ୍ତି, ତାହେଲେ ତାଙ୍କ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଇଏରେ ବି ହାର ହେଇଛି ବିଜେପିର। ମୋର ଗୋଟିଏ ଖାଲି କହିବା କଥା ସୀମା
ଆମେ ବିଜେପିର ପତିଆରା କାହିଁକି ବଢିଲା ସେ କଥା ତର୍ଜମା କରୁନୁ, ବିଜୁ ଜନତା ଦଳ କାହିଁକି ଫେଲୁଅର ହେଲା ସେ କଥା,
ମୁଁ ସେ କଥା ମୁଁ କହୁଛି କି ଆମ କଳାହାଣ୍ଡିରେ ଯେଉଁ ଭଳିଆ ସୋସିଆଲ ସାମାଜିକ ବ୍ୟବସ୍ଥା ଅଛି, ଗୋଟେ ଥର ନାଇଁ ପୁରା କଳାହାଣ୍ଡି ନୂଆପଡ଼ାରେ କି ଗୋଟେ ଥର ଯେଉଁ ଦଳ ଆରମ୍ଭ କରିଦେଲା ସେଇଠି ପ୍ରାୟ ସମସ୍ତେ ବିଶ୍ୱାସ କରିନିଅନ୍ତି କି ସେଇ ଦଳର ପତିଆରା ହେବାକୁ ଯାଉଛି।
ସେଟା ନୂଆପଡ଼ାରେ ନାହିଁ।
ତ ପ୍ରଥମ ଥର ଯେମିତିଆ ଧର୍ମଗଡ଼ ଆଉ ଜୟପାଟଣା, ଧର୍ମଗଡ଼ କୋକସରା ଆଉ ଜୟପାଟଣାରେ ଗୋଟେ 9ଟା ସିଟ୍ରୁ 9ଟା ସିଟ୍ ବାଜିମାତ ହେଇଗଲା, ତ ସେ ଫ୍ଲୋଟା ପୁରା ରହିଲା ଶେଷ ପର୍ଯ୍ୟନ୍ତ। ଲୋକେ ଆଉ ଗ୍ରହଣ କରିବାକୁ ଚାହିଁଲେନି କୌଣସି ବ୍ୟବସ୍ଥା।
ବିପିନ ସିଂ, ଏ ତର୍କ ସହିତ ଆପଣ ସହମତ ହେବେ?
ନାଇଁ, ନିଶ୍ଚିତ ରୂପେ।
ମୁଁ କେମିତି ସହମତ ସେଇଟା ନାଇଁ,
ଥରେ ଲୋକେ ଯାହା ଶୁଣିଲେ ସେଇଥିରେ ମାତିଗଲେ ଲୋକ,
ତାପରେ କ'ଣ?
ସେଠି ନାଇଁ, ଆପଣ ବଲାଙ୍ଗୀରରେ ଦେଖନ୍ତୁ, ଆପଣ ସେଇଠି ପଡ଼ୋଶୀ ହେଲା ବଲାଙ୍ଗୀର ଜିଲ୍ଲା।
ଆଉ କିଛି ଶୁଣିଲେନି।
ବଲାଙ୍ଗୀର ଜିଲ୍ଲାରେ କ'ଣ ସେ ହେଲ୍ପ ପାରିଲା? ବଲାଙ୍ଗୀର ଜିଲ୍ଲା ତ ପୁଣି ବିଜେଡି କିଛି ଆସିଲା ନା। ଆପଣ ପ୍ରଥମରୁ ଯେଉଁ ଧାରାଟା ଆସିଲା, କଂଗ୍ରେସ ଗୋଟେ ଆସିଲା, ଯେଟା ବିଜେଡି ବି ଆସିଲା।
ବିଜେଡି ଆସିଲା, କଂଗ୍ରେସ ବି କିଛି ଆସିଲା।
ଆପଣ ପୁରା ବିଜେପି ତ ସେଠି ପୁରା କ୍ଲିନ୍ ସୁଇପ୍ କଲାନି ନା। ବିଜେପି ସେଠି ପୁରା କ୍ଲିନ୍ ସୁଇପ୍ କଲା କି ଯେମିତି କଳାହାଣ୍ଡିରେ ହେଲା? ପୁଣି କୋଉଠି ନା କୋଉଠି ଆପଣ ମାନନ୍ତୁ ଯେ ବିଜେଡ଼ିର କୌଣସି ଲୋକପ୍ରିୟତା ହ୍ରାସ ପାଇଛି କି ଆପଣଙ୍କର ନେତାମାନେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବାରେ କୌଣସି ଫେଲ୍ ମାରିଛନ୍ତି, କାର୍ଯ୍ୟକ୍ରମ ସବୁ ଆପଣ ଗ୍ରହଣ କରିଛନ୍ତି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିନି କି ଲୋକ ସେ ବିଷୟରେ ଅବଗତ ହୋଇପାରିନାହାନ୍ତି, ଲୋକଙ୍କୁ ଆପଣ ବୁଝେଇ ପାରିନାହାନ୍ତି ଠିକ ଭାବରେ, ଏସବୁ ଜିନିଷଟାକୁ ଦେଖନ୍ତୁ।
ଓକେ ଓକେ, ଠିକ,
ଯେଉଁଟା ସତ୍ୟ। ଆପଣ ଗୋଟେ କଥା ଆମେ ମୂଳ ପ୍ରସଙ୍ଗରୁ ଆମେ ଓହ୍ଲେଇ ଯାଉଛେ ଯେ ନବୀନ ବାବୁ ଯେଉଁ କଥାଟା ଆପଣ
ଏକ୍ଜାକ୍ଟଲି ମୁଁ ସେଇଠିକି ଆସିବାକୁ ଚାହୁଁଥିଲେ।
ଯେଉଁ କଥାଟା ଆପଣ ଆଜିର ଡିବେଟଟା ରଖିଛନ୍ତି, ସେ କଥା ଆଡ଼କୁ କ୍ୟାପ୍ଟେନ୍ ମିଶ୍ର ଯିବା ଦରକାର ପ୍ରଥମେ। ମାନେ ଏଇ ଯେଉଁ ଜିନିଷଟା ଆପଣମାନେ ସବୁ ଯେଉଁ କଥା ଗୁଡ଼ା ବର୍ତ୍ତମାନ ସବୁ ନେତା, ଏବେ ଆଜି ଡାକ୍ତର ଦାମୋଦର ରାଉତଙ୍କ କଥା ଶୁଣନ୍ତୁ, ଯେଉଁମାନେ ସବୁ ମୁଣ୍ଡରେ ଖଟା ଝୁଲିବା କଥା ପଡ଼ୁଛି କି ଯେଉଁମାନେ ସବୁ ବିବାଦ ହେଉଛନ୍ତି, ସେମାନେ ସବୁ କ'ଣ କ'ଣ ସବୁ ବୟାନ ଦେଉଛନ୍ତି। ଏଥିରେ ନବୀନ ବାବୁ କାହା ବିରୁଦ୍ଧରେ କ'ଣ ଆକ୍ସନ୍ ନେବେ ସେଇଟା ହେଉଛି ବଡ଼ କଥା। ମାନେ କଥା ହେଉଛି ଯେ ନବୀନ ବାବୁ କହିଲେ ମୁଁ ଅସନ୍ତୁଷ୍ଟ, ଏଥିରୁ ସେ ଗୋଟେ ବାର୍ତ୍ତା ଦେଇଦେଲେ ସେ କି ବିଧାୟକଙ୍କ ଯେଉଁ କାର୍ଯ୍ୟଧାରା ନେଇକି ପୁରା ଖପା ହେଇକି ଅଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଯେଉଁ କଥାଟା ଆସୁଛି, ସମସ୍ତେ ତ ଦୋଷ ଠେଲୁଛନ୍ତି ଛତିଶଗଡ଼ ଆଡ଼କୁ ଯେ ପଇସା ବିଜେପି ପଇସା ପାଇଁ ଆମେ ହାରିଛୁ। ବିଜେପି ପଇସା ପାଇଁ ଯଦି ବିଜେଡି ହାରିଲା, ଛତିଶଗଡ଼ର ଆସିକି ପ୍ରଭାବ ପଡ଼ିକି ରାଜ୍ୟ ସାରା ଯେଉଁ ବିଜେପି ଜିତିଲା, ସେଥିରେ କାର୍ଯ୍ୟାନୁଷ୍ଠାନ କାହା ପାଖରେ ହେବ? ତାମାନେ ବିଜେଡି କହିବା କଥା ଯେ ନେତାମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ପରୋକ୍ଷରେ କହୁଛନ୍ତି ଯେ ତମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଭାବମୂର୍ତ୍ତି, ଆଉ ତମେ ଯେଉଁ କହୁଛ ଯେ ଲୋକ ସ୍ୱଚ୍ଛ ଶାସନ, ଏସବୁ କିଛି ଆଉ କାମ କରୁନି, ତମକୁ ଦରକାର ସବୁ ଫେଲ୍ ମାରିଯାଇଛି ଯେ ଆଗକୁ ଆମକୁ ଏସବୁ ଛାଡ଼ିକି ପଇସା ଧରିବାକୁ ପଡ଼ିବ।
ଛତିଶଗଡ଼ ପଇସା ଆଗରେ ସବୁ ଫେଲ ମାରି ଯାଇଛି।
କାରଣ ଡକ୍ଟର ଦାମୋଦର ରାଉତଙ୍କ ଭଳିଆ ନେତା ଯେତେବେଳେ ଏକଥା କହୁଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କେହି ନଥିଲେ, ସେ ପୁଣି ଦୁଇଟା କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି। ସେ କହୁଛନ୍ତି ମୋର ନିର୍ବାଚନ ମଣ୍ଡଳୀରେ କେହି ଲୋକ ନଥିଲେ, ବିଜେପିକୁ ଜାଣିଲା ଭଳିଆ ଲୋକ ନଥିଲେ, କିଛି ଲୋକ ତାଙ୍କ ଭିତରେ ସମ୍ପର୍କ ଥିବା ଲୋକ, ସେ ପକେଇଦେଲେ ପଇସା, ମାନେ ସେଠି ପଦ୍ମ ପକେଇଦେଲେ, ପଦ୍ମଟା ହେଉଛି ଲକ୍ଷ୍ମୀ, ତାକୁ ନେଇଗଲେ। ସେ ପରୋକ୍ଷରେ କହୁଛନ୍ତି ଯେ ପଇସା ଦେଇକି ବାଣ୍ଟିକି ସେଠି ତାଙ୍କର ବି ଦୁଇ ତିନିଟା ନେଇଗଲେ। ତେଣୁ ଏ କଥା ଯଦି ଡାକ୍ତର ରାଉତଙ୍କ ଭଳି ଲୋକ କହୁଛନ୍ତି, ଡକ୍ଟର ମିଶ୍ରଙ୍କ ଭଳି ଲୋକ କହୁଛନ୍ତି, ତାହେଲେ ସମୀକ୍ଷା କାହା ମୁଣ୍ଡରେ ଖଣ୍ଡା ଝୁଲେଇବେ, କାହାକୁ ଆକ୍ସନ ନେବେ?
ଓକେ କ୍ୟାପ୍ଟେନ ମିଶ୍ର, କଥା ହଉଛି କାର୍ଯ୍ୟାନୁଷ୍ଠାନ ଭୟରେ ହଉ ବା ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଏସବୁ ବାହାନା। ପଇସା ଆସିଲା, ସେମାନେ ଛତିଶଗଡ଼ରୁ ଆସିଲା, ଝାଡ଼ଖଣ୍ଡରୁ ଆସିଲା, ପଇସା ପୋତି ଦେଲେ।
ତାପରେ ସେଇଠି ସତ୍ୟ ଆଉ ଗୋଟେ, ଏମାନେ 17 ବର୍ଷ ଧରିକି ସରକାରରେ ରହିଲେଣି, ଆଙ୍କ ପାଖରେ ପଇସା ନାହିଁ, ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ ନା ଇଏ ପ୍ରଚାର କରିନାହାନ୍ତି। ବିଜେଡିର ଯୋଉ ଯୋଉ ଗୋଟେ ଗୋଟେ ମିଟିଂରେ ଯୋଉ ଯୋଉ ଖର୍ଚ୍ଚ ହୁଏ ଆମେ ସମସ୍ତେ ଦେଖିଛେ। ଆପଣଙ୍କର ବିଜୁ ଜୟନ୍ତୀଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯୋଉ ସବୁ ମହାନଦୀ ଇସ୍ୟୁରେ ଆପଣ ଯେତେ ଯେତେ ପଇସା ଖର୍ଚ୍ଚ କଲେ, ଯେତେ ଯେତେ ସଭା ସମିତି କଲେ, ସେଟା କ'ଣ ମାଗଣା ସବୁ ଖର୍ଚ୍ଚ କରିଥିଲେ?
ଦେଖନ୍ତୁ, ମୁଁ ସହମତ ହେଇପାରୁନି ବରିଷ୍ଠ ସାମ୍ବାଦିକଙ୍କ ସହିତ। ସବୁ ଦଳ ତାଙ୍କର କାର୍ଯ୍ୟଶୈଳୀ ଅଛି, କିଭଳି ଭାବରେ ସଂଗଠନରେ ଖର୍ଚ୍ଚ କରନ୍ତି ଆପଣମାନେ ସେଟା ଦେଖିଛନ୍ତି। ଆଉ ବିଗତ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯିଏ ନାରା ଦେଉଛି କଳା ଟଙ୍କା ବିରୁଦ୍ଧରେ ବୋଲି, ସେମାନଙ୍କର ଯୋଉଠି ବି ରାଲି କରନ୍ତୁ କି ମିଟିଂ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ମିଟିଂ ହଉ, ସେଇଠି କିଭଳି ଭାବରେ ପଇସା ଖର୍ଚ୍ଚ ହେଉଛି, ବିନିଯୋଗ ହେଉଛି, ସେଟା ଆପଣ ଦେଖୁଛନ୍ତି ନା ନାଇଁ?
ଆପଣଙ୍କ ଦଳ କ'ଣ କଳା ଟଙ୍କା ସପୋର୍ଟରେ ବୋଲି କହୁଛି?
ଶୁଣନ୍ତୁ, ମୁଁ ଗୋଟିଏ କଥା
ଆପଣଙ୍କ ଦଳ ବି ଡିମନିଟାଇଜେସନକୁ ସମର୍ଥନ କରିଥିଲା, କଳା ଟଙ୍କା ବିରୋଧରେ,
ପ୍ରଥମେ ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଘୋଷଣା କଲେ ନବୀନ ବାବୁ ପ୍ରଥମ ମୁଖ୍ୟମନ୍ତ୍ରୀ ସମର୍ଥନ କଲେ।
କଳା ଟଙ୍କା ବିରୋଧରେ ବୋଲି ଆପଣ ଛିଡା ହେଇଥିଲେ, ଆପଣଙ୍କ ଦଳ ଛିଡା ହେଇଥିଲା।
ମୋ ନିଶ୍ଚିତ ରୂପରେ ଆମେ ତାକୁ କଳା ଟଙ୍କା ବିରୁଦ୍ଧରେ ଆମେ ସହଯୋଗ କରୁଛୁ।
ତ ବିଜେପିକୁ କାହିଁକି ଆପଣ ନେଉଛନ୍ତି?
ସେଥିପାଇଁ ନା, ଯୋଉମାନେ
ବିଜେପି କଳା ଟଙ୍କା ବିରୋଧ କଥା କହୁଛି, ଆପଣ ବି କହୁଛନ୍ତି କଳା ଟଙ୍କା ବିରୋଧ କଥା।
ଶୁଣନ୍ତୁ, ଯୋଉମାନେ କଳା ଟଙ୍କା ବିରୋଧ କଲେ, ଆଜି ସେମାନେ କଳା ଟଙ୍କା ବ୍ୟୟ କରୁଛନ୍ତି ତାଙ୍କ ପାର୍ଟିରୁ।
କିନ୍ତୁ ନାଇଁ, ଆପଣ କ୍ୟାପ୍ଟେନ ମିଶ୍ର, ଆପଣ ଯଦି ଆଜି କହିବେ, ଆପଣ ଯଦି ଆଜି ଲୋକଙ୍କୁ କହିବେ ଯେ ବିଜେଡି ପାଖରେ ଟଙ୍କା ନାହିଁ, ଆମେ ନିର୍ବାଚନରେ ପଇସା ଖର୍ଚ୍ଚ କରିନୁ, ଏ କଥା ଗ୍ରହଣୀୟ ହବ କି ଆପଣ କୁହନ୍ତୁ?
ମତେ ଗୋଟିଏ କଥା କୁହନ୍ତୁ, କଂଗ୍ରେସ ପାର୍ଟି ଏତେ ବର୍ଷ ଧରି ଦେଶକୁ ଶାସନ କଲା, ଆଜି କଂଗ୍ରେସର ପରିସ୍ଥିତି କ'ଣ? ନିର୍ବାଚନ ଖର୍ଚ୍ଚରେ କଂଗ୍ରେସ କୋଉ ଜାଗାରେ ଅଛି, ସେଇଟା ବି ମତେ ବରିଷ୍ଠ ସାମ୍ବାଦିକ ଟିକେ ଏଇଠି ଉପସ୍ଥାପନା କରନ୍ତୁ।
ସେ ନାଇଁ, ସେଇଟା ସତ ସାର୍ ମିଶ୍ର, କ୍ୟାପ୍ଟେନ ମିଶ୍ର, ଏଇଟା ସତ ଯେ କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସ ଅବଶ୍ୟ ବିପର୍ଯ୍ୟସ୍ତ ହେଇଛି, ଏ କଥା ସତ।
ମୋର ଗୋଟେ କହିବା କଥା, ମୋର ଗୋଟେ ମୁଁ କ'ଣ କହିବାକୁ ଚାହୁଁଛି କି
କିନ୍ତୁ ଆମେ ଆଗରୁ ବି ଏଇ ଷ୍ଟୁଡିଓରେ ଆଲୋଚନା କରିଛୁ, ଯଦି କଂଗ୍ରେସ ଭୋଟ ବିଜେପିକୁ ଗଲା, ବିଜେଡି କାହିଁ ନେଇପାରିଲାନି? ଯଦି ପଇସାରେ ସେମାନେ ଟ୍ରାନ୍ସଫର ହେଇପାରିଲେ, ତାହେଲେ ଆପଣଙ୍କ ପାଖରେ କ'ଣ ପଇସା ନାହିଁ? ଆପଣ ଏ ପ୍ରଚାରରେ ଆପଣ ଦେଖନ୍ତୁ, ଆପଣ ଯୋଉ ସିନେ ତାରକା ମାନଙ୍କୁ, ସେମାନେ ତ ଦଳୀୟ ନେତାମାନଙ୍କୁ ଆଣିକି ବିଜେପି ବାଲା ଲଗେଇଲେ, ଆପଣ ବା ସିନେ ତାରକା ଯୋଉମାନେ ଷ୍ଟାର ପ୍ରଚାରକ, ଆପଣ ଦଳର କର୍ମୀ ନୁହନ୍ତି, 10 ଜଣଙ୍କ ବାହାଦେ ଯେତେ ସବୁ ଯୋଉଠି ସିନେ ତାରକା ଥିଲେ ଏବଂ ଆଲବମ ଅଭିନେତ୍ରୀ ମାନଙ୍କୁ ଧରିକି ଆଣିକି ଚଲେଇଲେ, ଆପଣଙ୍କ ମନ୍ତ୍ରୀ ବିଧାୟକ ସବୁ ପଛରେ ରହିଲେ, ସେମାନଙ୍କୁ ଆପଣ ଆଗରେ ରଖିଲେ, ସେମାନେ କ'ଣ ସମସ୍ତେ ମାଗଣାରେ ସମସ୍ତେ କାମ କରିଥିଲେ ଆପଣଙ୍କ ପାଇଁ?
ମୁଁ ଦିଅନ୍ତୁ,
ଏକଥା କୋଉ ଲୋକ ବିଶ୍ୱାସ କରିବ ଆପଣ କହିଲେ ବି?
ମୋର ଗୋଟିଏ କଥା କହିବାର ଅଛି କି ଆଜି ବି ଯଦି ଆପଣ ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବେ, ଯେଉଁ ଜୋନ୍ ଗୁଡ଼ାକରେ, ସେଇଠି ଭାରତୀୟ ଜନତା ପାର୍ଟି ଯେଉଁ ନାରା ଦେଉଥିଲା କଳା ଟଙ୍କା ବିରୁଦ୍ଧରେ, ସେ ନାରାଟା ଖୋଖଲା ନାରା। ଆଉ ଆଜି ଯେଉଁଭଳି ଭାବରେ ସେମାନେ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ରୂପରେ କଳା ଟଙ୍କା ବିନିଯୋଗ କରିକି ଖର୍ଚ୍ଚ ବଢ଼େଇଛନ୍ତି ଏବଂ ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ମୁଁ କହୁନି ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ
କିନ୍ତୁ କ୍ୟାପ୍ଟେନ ମିଶ୍ର, ଠିକ ଅଛି, ଆପଣଙ୍କ କଥାକୁ ଧରି ନିଆଯାଉ, ଆପଣଙ୍କ କଥା ଠିକ ହେଇଥାଇପାରେ, ଆପଣଙ୍କ କଥା ଠିକ ହେଉ ଯେ ବିଜେପି ଟଙ୍କା ଖର୍ଚ୍ଚ କଲା, କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ଖରାପ ପ୍ରଦର୍ଶନ କରିଛନ୍ତି, ଯେଉଁ ନେତା, ଯେଉଁ ବିଧାୟକ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ, କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି।
ନିଶ୍ଚିତ।
ଠିକ ଅଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏ ପ୍ରସଙ୍ଗରେ ଆମେ ଆଗକୁ ବିତର୍କ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ତ କାହା ମୁଣ୍ଡରେ ଖଣ୍ଡା ଝୁଲୁଛି ଏବଂ ଖଣ୍ଡାର ଶିକାର କିଏ ହେବ, ସେ ସବୁଠୁ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କର ଇସାରା ପରେ ସ୍ପଷ୍ଟ ଯେତେବେଳେ ସଂକେତ ଦେଇସାରିଛନ୍ତି ବିଜେଡି ସୁପ୍ରିମୋ, ତ ତାକୁ ନେଇକି ବିଜେଡି ଶିବିରରେ ହୋଇଛି। ମୁଁ ଶ୍ରୀଯୁକ୍ତ ବିପିନ ସିଂଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ଯୋଉ ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କ'ଣ ଲାଗୁଛି କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ?
ସେ କଥା କି ପ୍ରକାର କାର୍ଯ୍ୟାନୁଷ୍ଠାନ, ବିଧାୟକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ 2000 ଜଣେଇଦେଲେ 2019 ବେଳକୁ ତାଙ୍କୁ ଟିକେଟ ନ ଦେବେନି।
କିନ୍ତୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଏବଂ ଖରାପ ପ୍ରଦର୍ଶନ କରିଛନ୍ତି,
ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ କେତେ ଜଣ ମନ୍ତ୍ରୀ ବିଦା କରିବେ? ଦେବୀ ମିଶ୍ର ତାଙ୍କ ନିର୍ବାଚନ ମଣ୍ଡଳୀରେ ଫେଲ୍ ମାରିଛନ୍ତି, ପୁଷ୍ପେନ୍ଦ୍ର ସିଂଦେଓ ସିନା ଜିଲ୍ଲା ସାରା ସିଏ ବି ଫେଲ୍ ମାରିଛନ୍ତି, ଯୋଗେନ୍ଦ୍ର ବେହେରା ସେଠି ଫେଲ୍ ମାରିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଫେଲ୍ ମାରିଛନ୍ତି, ଯୋଉ ସୁଦାମ ମରାଣ୍ଡି ଫେଲ୍ ମାରିଛନ୍ତି। କାହାକୁ ଦାମୋଦର ରାଉତଙ୍କ ନିର୍ବାଚନ ମଣ୍ଡଳୀରେ ବି ପଦ୍ମ ଆସିଛି।
ତେଣୁ କାହା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବେ? ସେଟା ବି ତାଙ୍କର ଗୋଟେ ଫେଲିୟର ନା। ସେଠି କାହା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ, କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ଏଠି ସଞ୍ଜୀବ ସାହୁଠୁ ଆରମ୍ଭ କରିକି ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ବି ବିଜେପି ଆସିଛି। ମାନେ କୋଉଠି ଆପଣ କାହାକୁ ଗୋଟିଏ ପର୍ଟିକୁଲାର ସିଙ୍ଗଲ ଜଣେ ଦି ଜଣ କି ପାଞ୍ଚ ଜଣ ହେଇଥିଲେ ଗଲା କଥା, କେତେ ଜଣ ଏଠି ରହିଲେଣି, କାହା ବିରୁଦ୍ଧରେ? ଇଏ ଗୋଟେ ସେ ଚେତାବନୀ ଦେଇଛନ୍ତି, ମୋତେ ଯାହା ଲାଗୁଛି ଗୋଟେ ଚେତାବନୀ ଦେଇଛନ୍ତି, ଖଣ୍ଡା ଝୁଲୁଛି, ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ରହିବେ। ଏ ଆତଙ୍କିତ ଅବସ୍ଥାରେ ରହିକି ତାଙ୍କ ବିରୁଦ୍ଧରେ ଯାହା ହବ। ଆଉ ବିଧାୟକ ଆଉ କ'ଣଟା କରିବେ? ବିଧାୟକଙ୍କ ବିରୁଦ୍ଧରେ ଆକ୍ସନଟା କ'ଣ ହବ ଆପଣ ନିଜେ ଚିନ୍ତା କରୁନାହାନ୍ତି।
ଟିକେଟ।
ଟିକେଟ ସେଟା କେତେ ବର୍ତ୍ତମାନ ତ ସେ ସୁଯୋଗ ସମୟ ନାହିଁ।
ଆଜ୍ଞା।
ସମୟ ଯାଇକି 2019।
ସେ ଭୟଟା ଦେଖିବାକୁ ଚେଷ୍ଟା କରୁଛନ୍ତି।
ବାସ୍, 2019ରେ ମହାନଦୀ କେତେ ପାଣି ବହି ଯାଇଥିବ ତାର ଠିକ ଠିକଣା ନାହିଁ।
ଆଜ୍ଞା।
ତେଣୁ ଏଇଟା ଗୋଟେ ଧମକ ଦେଇଛନ୍ତି, କିନ୍ତୁ ଏ ଧମକରେ ନିଶ୍ଚିନ୍ତ ସମସ୍ତେ ଗୋଟେ ଭୟଭୀତ ହେଇକି ରହିବେ। କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ଆଡ଼କୁ ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ୟାପ୍ଟେନ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ଯେଉଁ ମନ୍ତ୍ରୀ ଅଛି, ଆଜି ପୁଷ୍ପେନ୍ଦ୍ର ସିଂହ ବି ମତ ଦେଉଥିଲେ, ଦେବୀ ମିଶ୍ର ବି କହୁଥିଲେ, ଡାକ୍ତର ରାଉତଙ୍କ ଭଳି ସିଜନ ପଲିଟିସିଆନ କହୁଛନ୍ତି, ସମସ୍ତେ ଗୋଟିଏ ଆଡ଼କୁ ଠେଉଛନ୍ତି ଯେ ଛତିଶଗଡ଼ ପଇସାରେ ଆମେ ଏମିତି ଧୂଳିସାତ କରିଦେଇଛି ଆମକୁ ବିଜେପିକୁ।
ଆପଣଙ୍କୁ କଣ ଲାଗୁଛି
ବିଜେପିର ଯୋଉ ଛତିଶଗଡ଼ ପଇସା ଆସିଲା, ବିଜେଡି ପୁରା ଧୂଳିସାତ କରିଦେଇଛି।
ଏ ଯୁକ୍ତି ସହିତ ଦଳର ସୁପ୍ରିମୋ କେତେ ଦୂର କନଭିନ୍ସ ହେବେ?
ଦଳ ସୁପ୍ରିମୋ ସାଡୁ ଯଦି ଏଇ ସେଭଳି ସୂଚନା ନ ଆସିଥାନ୍ତା, ଦଳ ପକ୍ଷରୁ କିଛି ଏକଥା ନ କହିଥାନ୍ତା, ମୁଖ୍ୟ ପାତ୍ରଙ୍କ ମାଧ୍ୟମରେ ଏ କଥା ସୂଚନା ଦିଆଯାଇ ନଥାନ୍ତା, ତାହେଲେ କ'ଣ ଏମାନେ ଏ କଥାଟାକୁ ଧରୁଥାନ୍ତେ କି? ତେଣୁ ଏ କଥାଟାକୁ ଏମାନେ ଧରୁଛନ୍ତି, ଯେହେତୁ ଧରୁଛନ୍ତି ସେଥିପାଇଁ ସୁପ୍ରିମଙ୍କ ଆଡ଼ୁ ଗୋଟେ ଗୋଟେ କିଛି ନିର୍ଦ୍ଦେଶ ଆସିଛି। ନହେଲେ ମୁଖପାତ୍ର ଆପଣ ପ୍ରଥମରୁ ଦେଖିନାହାନ୍ତି, ଅମର ଶତପଥୀ, ତାଙ୍କର ସୂର୍ଯ୍ୟନାରାୟଣ ପାତ୍ର, ଶଶିଭୂଷଣ ବେହେରା, ଏ ଯେଉଁ ମାନେ ଯେଉଁ ସବୁ ମତ ଦେଲେ, କ୍ୟାପ୍ଟେନ ମିଶ୍ରଙ୍କ ବି ମୁଖପାତ୍ର ସେ ଯେଉଁ ମତ ଦେଉଛନ୍ତି, ସେମାନେ କୁଆଡ଼କୁ ଇସାରା କରୁଛନ୍ତି? ସମସ୍ତେ ସେଇ ପଇସା ଆଡ଼କୁ ଇସାରା କରୁଛନ୍ତି। ଆଉ ଛତିଶଗଡ଼ ପଇସା ଆମକୁ ସବୁ ଧୂଳିସାତ କରିଦେଇଛି। ଛତିଶଗଡ଼ ପଇସା ଏତେ ଜୋରେ ଆସିଛି, କେବଳ ପଶ୍ଚିମ ଓଡ଼ିଶାର ନୁହଁ, ଉପକୂଳ ଓଡ଼ିଶାରେ ବି ଅଛି ନା। ଉପକୂଳ ଓଡ଼ିଶାରେ ତ କେଉଁ ଜିଲ୍ଲା ସିନା ସେମାନେ ଜିତି ନାହାନ୍ତି, କିନ୍ତୁ ପଦ୍ମ ତ ସେମାନେ ବିଭିନ୍ନ ଜାଗାରେ ଫୁଟେଇଛନ୍ତି ନା ଗତ ଥରକ ନଥିବା ତୁଳନାରେ। ଆଉ ସଂଖ୍ୟା ବି ସେମିତି ଗୋଟେ ଗୋଟେ ଜିଲ୍ଲାରେ ବହୁତ ଅଧିକ ବି ଅଛି। ଏ କଥା ଆପଣ ସ୍ୱୀକାର କରିବେ। ଖୋର୍ଦ୍ଧା ଜିଲ୍ଲାରେ ବି ଗୋଟିଏ କି ଦୁଇଟା ନୁହଁ, ସେଠି ତିନିଟା ଗୋଟେ ନିର୍ବାଚନ ମଣ୍ଡଳୀ କରିଛନ୍ତି,
ଖାଲି ଉପକୂଳ ପଶ୍ଚିମ ନୁହେଁ, ଉତ୍ତର ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ବି ପଦ୍ମ ଫୁଟେଇଛନ୍ତି,
ସବୁ ଜାଗାରେ ପଦ୍ମ ଫୁଟେଇଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ ସେମାନେ ଫେଲ୍ ମାରିଛନ୍ତି।
ଆଜ୍ଞା।
ଗଞ୍ଜାମ ଜିଲ୍ଲାରେ ଆପଣ ଗୋଟେ ଯଦି ପଇସା ଆସିଲା, ଗଞ୍ଜାମ ଜିଲ୍ଲାଟା ହେଉଛି ତ ସେଇଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଗଞ୍ଜାମ ଜିଲ୍ଲାରେ କାହିଁକି ହେଲାନି? ସେଠି ତ ମେଣ୍ଟ ସରକାର ବିଜେପିର ଆଉ ଚନ୍ଦ୍ରବାବୁ ନାଇଡୁଙ୍କର ଅଛି ନା, ସେଠି ତ ପାଖରୁ ନୂଆପଡ଼ାଟା ହେଉଛି ତାଙ୍କର ପଡ଼ୋଶୀ ଜାଗା।
ଏ ସବୁଠୁ ତ ବଡ଼ ଉଦାହରଣ ହେଉଛି ନୂଆପଡ଼ା।
ଆଉ ସେଠି ତ ଯଦି ଛତିଶଗଡ଼ ପଇସା ଖର୍ଚ୍ଚ କଲା, ବିଜେପି ତ ସବୁଠୁ ଅଧିକା ପଇସା ଖର୍ଚ୍ଚ କରିଥିବ କରିବା କଥା ବସନ୍ତ ପଣ୍ଡାଙ୍କ ଏରିଆରେ। ତେଣୁ ଭୋଟର ଯେ ପଇସାରେ
ନାଇଁ କ୍ୟାପ୍ଟେନ ମିଶ୍ର, ଏ କଥାକୁ ଆପଣଙ୍କ ଯୁକ୍ତିକୁ ଲୋକ ଗ୍ରହଣ କରିବେ, ଭୋଟର କଣ ଗ୍ରହଣ କରିବେ?
ଦେଖନ୍ତୁ, ଡେମୋକ୍ରେସି ଗୋଟେ ବହୁତ ବଡ଼ କମ୍ପ୍ଲେକ୍ସ ପ୍ରୋସେସ୍। କିଭଳି ଭାବରେ ଭୋଟିଂ ହେବ, ଜନତା କେଉଁ ଆଧାରରେ ଭୋଟ ଦିଅନ୍ତି, ସେ କଥା ଜାଣିବାଟା ଯଦି ଏତେ ସହଜ ହୁଅନ୍ତା ତାହେଲେ ଭୋଟ ପ୍ରେଡିକ୍ସନ କରିବାଟା ନା ନା ନା।
ନା ଆପଣ ନିଜ ପାଇଁ ଏଟା ଗୋଟେ ଆଶ୍ୱାସନା, ହୁଏତ ନିଜକୁ ଆଶ୍ୱସ୍ତ କରିପାରନ୍ତି ଯେ ଛତିଶଗଡ଼ରୁ ପଇସା ଆସିଲା ଆମେ ହାରିଗଲୁ, କିନ୍ତୁ ତାକୁ ଗ୍ରହଣ କରିବେ
ମୁଁ ଆପଣଙ୍କୁ ତିନିଟି କାରଣ ଦେବି ମୁଖ୍ୟତଃ। ପ୍ରଥମତଃ ଆମର ସମସ୍ତ ନେତୃତ୍ୱର ବିଫଳତା ଜିଲ୍ଲାସ୍ତରୀୟ। କାହିଁକି ପୁରା ଯଦି ଓଡ଼ିଶାରେ ଜିତୁଛି, ଆମ ଜିଲ୍ଲାରେ କାହିଁ ଜିଲ୍ଲାରେ ନାଇଁ ନା, ସମ୍ପୂର୍ଣ୍ଣ ଭାବରେ ତ ଆମେ ତ ସବୁଠାରୁ ବୃହତ୍ତର ଦଳ ହିସାବରେ ଆଜି ପ୍ରତିଷ୍ଠିତ ଅଛୁ ଆଉ ସବୁଠୁ ବେଶୀ ଜିଲ୍ଲା ପରିଷଦ ଗଠନ ବି କରୁଛୁ।
ନା? ପୁରା ଓଡ଼ିଶାରେ ଜିତୁନି
ଯେତେବେଳେ ସେଇଠି ହେଇପାରୁଛି, ଆମ ଜିଲ୍ଲାରେ କାହିଁ ହେଇପାରିଲାନି? ଅନେକ ଜିଲ୍ଲାରେ କାହିଁକି ହେଇପାରିଲାନି?
ନା? ଆପଣ ଦଳର ମୁଖପାତ୍ର, ଆପଣ କେବଳ କଳାହାଣ୍ଡିର ନେତା ହିସାବରେ କୁହନ୍ତୁନି ଆଜ୍ଞା।
ମୋର ହଁ ନାଇଁ, ମୁଁ ସେଥିପାଇଁ କହୁଛି, ଅନେକ ଜିଲ୍ଲା ସେଥିପାଇଁ କହିଲି କେତେଟା ଜିଲ୍ଲାରେ କାହିଁକି ବିଫଳ ହେଲୁ।
ପଶ୍ଚିମ ଓଡ଼ିଶାରେ ଫେଲ, ପଶ୍ଚିମ ଓଡ଼ିଶାରେ ଫେଲ ପୁରା।
ଯୋଉଠି ମୁଁ ତ ସମ୍ପୂର୍ଣ୍ଣ ରୂପେ ଦେଖ, ଆମେ ଲଢ଼େଇ କରୁଛୁ ସାଂସଦଙ୍କ ନେତୃତ୍ୱରେ, ବିଧାୟକମାନଙ୍କ ନେତୃତ୍ୱରେ ଆମେ ଲଢ଼େଇ କରୁଛୁ। ମୁଁ ତ କହିବି ଯୋଉ ଯୋଉ ଜିଲ୍ଲାରେ ଫେଲିୟର ହେଇଛନ୍ତି, ସେଥିପାଇଁ ସାଂସଦ, ସେ ଜିଲ୍ଲାର ସାଂସଦ ଦାୟୀ, ସେ ଜିଲ୍ଲାର ବିଧାୟକମାନେ ଦାୟୀ।
ଓକେ
ଆଉ ତାଙ୍କ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତାଙ୍କୁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶା ନିର୍ଦ୍ଦେଶ ଦେବେ, ଯୋଉଟା ଆଜି ମିଟିଂରେ ବି କୁହାହେଇଛି ବୋଲି ଆପଣଙ୍କ ପାଖରେ ରିପୋର୍ଟଟା ଅଛି। ଆଉ ଆମେ ଆଉ କିଭଳି ଭାବରେ ପଞ୍ଚାୟତ ସ୍ତରରେ ପହଞ୍ଚି ପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବୁ ଏବଂ ସରକାରର ଯୋଉ ଯୁଗାନ୍ତକାରୀ ଯୋଜନା ଗୁଡ଼ାକ ଅଛି ଗରିବଙ୍କ ପାଇଁ, ସେ ଯୋଜନାଟା କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଜମିନି ସ୍ତରରେ ପହଞ୍ଚେଇବୁ, ସେଇଥିପାଇଁ ଆମେ ପ୍ରୟାସ କରିବୁ।
ଓକେ, ପ୍ରୟାସ ନା ଠିକ।
ସେଇଟା ପ୍ରଥମତଃ ଆମର ନେତୃତ୍ୱର, ମୁଁ ଦୁଇଟା ପଏଣ୍ଟ କହିଲି, ନେତୃତ୍ୱର ଫେଲିୟର, ତା ଜିଲ୍ଲାସ୍ତରୀୟ, ତା ସହିତ ଛତିଶଗଡ଼ର କଳା ଟଙ୍କା, ତା ସହିତ ଭାରତୀୟ ଜନତା ପାର୍ଟିର ଯୋଉ ମିଥ୍ୟା ପ୍ରପାଗାଣ୍ଡା।
ଆପଣ ନା ଆପଣ ଫେଲୁଅରରୁ ଆଜ୍ଞା
ଆମ କଳାହାଣ୍ଡି ଜିଲ୍ଲାରେ କୋଉଠି କୁହାହେଇଛି କି କଳାଧନ ସବୁ ଯୋଉଟା ଫେରିବ ବିଦେଶରୁ, ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଦେବେ, ମନ ଇଚ୍ଛା ମନ ଆପଣ
ସେମାନେ ମିଛ କଥା ନା, ଏତେ ମିଛ କଥା କହିଲେ ଆପଣଙ୍କର ମୁହଁ କାହିଁ ବନ୍ଦ ଥିଲା? ଆପଣ ସତ କଥା ଜଣେଇଲେନି ଲୋକମାନଙ୍କୁ?
ଆମେ ଦେଖନ୍ତୁ, ଗଣତନ୍ତ୍ରରେ ଯଦି ଏମିତିଆ ସଫଳତା ସବୁବେଳେ ଥାନ୍ତା, ଇନ୍ଦିରା ଗାନ୍ଧୀ ହାରି ନଥାନ୍ତେ କି।
ଆପଣଙ୍କର ଏତେ ନେତା, ଆପଣଙ୍କ ପାଖରେ ଏତେ ଦଳ, ଆପଣ କହୁଥିଲେ ସେମାନଙ୍କର ସଂଗଠନ ନାହିଁ, ଆପଣ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚନ୍ତି, ତାଙ୍କୁ ସାଇନବୋର୍ଡ ପାର୍ଟି କହୁଥିଲେ, କିନ୍ତୁ ସେମାନଙ୍କ କଥାକୁ ଲୋକ ବିଶ୍ୱାସ କରିଦେଲେ, ତାଙ୍କ ମିଥ୍ୟା ପ୍ରପାଗାଣ୍ଡାକୁ ଆପଣଙ୍କୁ।
ନାଇଁ, ସେମାନେ ଯଦି ଏତେ କଳା ଟଙ୍କା ଶକ୍ତି ଔଷଧ, ସେମାନେ ଏତେ କଳା ଟଙ୍କା ଆଣିକି ବ୍ୟବହାର କଲେ।
ଓକେ,
ନିର୍ବାଚନ କମିଶନ ତ ଗୋଟେ ନିର୍ଦ୍ଧାରଣ କରିଛନ୍ତି, ଗୋଟେ ପ୍ରାର୍ଥୀ 2 ଲକ୍ଷରୁ ଅଧିକ କରିପାରିବେନି।
2 ଲକ୍ଷ ଆଜ୍ଞା,
ପୋଲିସ ପ୍ରଶାସନ ତ ଆପଣଙ୍କର ନା, ସେ ପୋଲିସ ପ୍ରଶାସନ ଲଗେଇକି ଆପଣ ସବୁ ରକମ ଅଟକେଇ ପାରିଥାନ୍ତେ।
ଠିକ ଠିକ। ଓକେ, ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ଆସୁଛି। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିପିନ ସିଂ ଏବଂ ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କିନ୍ତୁ ଏଠି କଥା ହେଉଛି, କାର୍ଯ୍ୟାନୁଷ୍ଠାନ ନେବେ ତ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ସବୁଆଡୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଅନେକ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅନେକ ବିଧାୟକ ଆସୁଛନ୍ତି ଏ ବିଫଳତାର ତାଲିକାରେ। ତ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିଭଳି ଭାବରେ ସମୀକ୍ଷା କରିବ ବିଜୁ ଜନତା ଦଳ, ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାଧାରଣରେ ଉଙ୍କି ମାରୁଛି। ଏବଂ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଠି ରଖିବା। ନମସ୍କାର।